ଗୁରୁବାର ଦିନ ମୁଁ ପାଣି ଆଣିବାକୁ ଯାଇଥିଲି, ସିଏ ଭିତର ପଟୁ କବାଟ ଦେଇ ଦେଇଥିଲେ।
ଆଚ୍ଛା।
ମୁଁ ଯେତେ ଡାକିଲି ଜମା ହେଲୋ ବୋଉଲୋ,
ହଉ ହଉ।
ମୁଁ କିଛି କହିବିନି, କହିପାରିବି। ସିଏ କ'ଣ ରାତିରେ ଝାଡ଼ା ଯିବା ପାଇଁ ଚାବି ମାଗିଲେ, ସେଇଥିପାଇଁ ତାଙ୍କର ମାଡ଼ଗୋଳ ହେଲା। ମୋତେ ଘରେ ପୁରେଇକିନା କବାଟ ଦେଇ ଦେଇଥିଲେ। ମୁଁ ଯେତେ ଡାକିଲେ କେହି ଶୁଣିଲାନି କି ମୁଁ କହିଲି ମାଡ଼ଗୋଳ ହୁଅନା, ମୋତେ କବାଟ ଖୋଲିକି କହିଲେ, ତୁ ଯଦି ବଞ୍ଚିବାକୁ ଯାଉଛୁ ଏଠୁ ପଳା ଶୀଘ୍ର, ନହେଲେ ତୋତେ ମାରିଦେବି। ମୁଁ ଜୀବନ ଦୌଡ଼ିକି ପଳେଇ ଆସିଥିଲି ଲୋ।
କୋଉଦିନ ଏ ଘଟଣା ହେଇଥିଲା?
କାଲି 3ଟା କି 4ଟା ଖଣ୍ଡ ରାତି ହବ।
ଆପଣ ସେଠି ଥିଲେ କାଲି ଯାଇକିରି?
ସେଠି 3ଟା ରାତିରେ ଥିଲୁ।
କେତେଟା ରାତି ମୁଁ ଭଲ କି ମୁଁ ଅନୁମାନ କରିକି କହୁଛି।
ଓହୋ, ସେମାନେ ମରାମରି କଲେ?
ସିଏ ଆଗେ କୁଆଡ଼େ ଚାବି ସକାଶେ ମାଡ଼ଗୋଳ କରୁଛନ୍ତି।
ଆଚ୍ଛା।
ଇଏ ଚାବି ସବୁବେଳେ ପକେଇଦେବେ। ମୁଁ ଯଦି ପାଣି ଆଣିବାକୁ ଯିବି ପଦାକୁ, ଚାବି ପକେଇଦେବେ।
ଆଚ୍ଛା। ଆଚ୍ଛା।
ଘର ଭିତରକୁ ଆଇଲେ ଚାବି ପକେଇଦେବେ।
ହୁଁ ହୁଁ।
ମୁଁ ସେଠି ଯେତେବେଳେ ଯେଉଁଠି ଯାହା ରୋଷେଇ କଲେ ମୋର ସବୁ ଜିନିଷ ଭଙ୍ଗାତୁଟା କରିଦିଅନ୍ତି।
ଆଚ୍ଛା।
ମୋତେ ରଖେଇ ଦେବେନି। ମୁଁ ଯେତେବେଳେ ଘରକୁ ଯିବି, ଆଉ ବାପାକୁ ଡାକିବି, ମୁଁ କହିବି ମୁଁ ଘରକୁ ଯିବି, ତମେ ଆସ।
ତେଣୁ
ମୁଁ ଘରକୁ ଗଲା ବେଳକୁ ସିଏ ଗେଟ୍ ଦେଇଥିବେ, ଇଏ ଡାକିଲେ ଯାଇକି କବାଟ ଖୋଲିବେ। ଅଧଘଣ୍ଟା ଘଣ୍ଟାଏ ଆମେ 2 ଜଣ ଯାକ ଠିଆ ହେଇଥିବୁ ସେମିତି ପଦାରେ।
କାଲି କେତେବେଳୁ ଏ ଘଟଣା ହେଇଗଲା?
କାଲି 3ଟା କି 4ଟା ରାତି ହବ, ମୁଁ ଘଣ୍ଟା ଦେଖିନି କି।
ଆଚ୍ଛା ଆଚ୍ଛା। ସେ ଆପଣଙ୍କୁ ମରାମରି କଲେ?
ମୋତେ ମାରିନାହାନ୍ତି, ମୋତେ କୋଲପ ଦେଇ ଦେଇଥିଲେ, ତା ଯୋଉ କବାଟ ଦେଇ ଦେଇଥିଲେ।
ଆଚ୍ଛା। ତାପରେ ଆପଣ ଆସିଲେ କେମିତି?
ସେ ନିଜେ ଖୋଲିଲେ, ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଯାଉଛୁ ଏଠୁ ପଳା ଶୀଘ୍ର, ନହେଲେ ତୋତେ ମାରିଦେବି। ମୋତେ ଯେତିକି ଗୋଡ଼େଇଲେ ମୁଁ ଦୌଡ଼ିକି ପଳେଇ ଆଇଲି ଇଆଡ଼େ।
କିଏ ଆପଣଙ୍କ ସ୍ୱାମୀ? ସେ କ'ଣ କ'ଣ ଧରିଥିଲେ କ'ଣ ହାତରେ?
କିଛି ଧରି ନଥିଲେ,
ଆଚ୍ଛା।
ଖାଲି ହାତ ଥିଲା।
କାଲି ଆସିଲା ପରେ ଏ ଘଟଣା 3ଟା ଖଣ୍ଡେ ରାତି ହବ।
3ଟା କି କେତେ ହବ ମୁଁ ଘଣ୍ଟା ଦେଖିନି।
ଆଚ୍ଛା ଆଚ୍ଛା। ଆସିଲା ପରେ ଆଉ କିଛି ଇଏ ହେଲେ ଆପଣ ଘରକୁ ଆସିଥିଲେ ସିଏ କାମ କଲା ପରେ?
ଆସିଲେ, ତାଙ୍କର କ'ଣ ସବୁ ଖଣ୍ଡିଆ ଖାବରା ହେଇଥିଲେ। ମୋତେ କହିଲେ ମୁଁ ଥାନାକୁ ଯାଉଛି କହିକି ପଳେଇଲେ।
ଆଚ୍ଛା। ସେ ଯୋଉ ଭିଡ଼ିଓଟା କଲେ ସିଏ କ'ଣ ଆଣ୍ଡ୍ରଏଡ଼୍ ଫୋନ୍ ଧରନ୍ତି, ବଡ଼ ଫୋନ୍ ଧରନ୍ତି ନା ଛୋଟ ଫୋନ୍ ତାଙ୍କର?
ବଡ଼ ଫୋନ।
ବଡ଼ ଫୋନ୍ ଧରନ୍ତି ନାଇଁ କି? ସେ କେତେବେଳେ ଭିଡ଼ିଓଟା ପୁଣି କଲେ ତାକୁ?
ମୁଁ କହିପାରିବିନି।
ଏ ଯୋଉ ଆପଣଙ୍କର ଏଇ ଯୋଉ ଗଣ୍ଡଗୋଳ ହେଉଛି, କେତେ ଦିନ ହେଲାଣି ଆପଣ ତାଙ୍କ ସହିତ ଅଛି ପରିବାର ସହିତ?
ଆମର 10-12 ବର୍ଷ ହେଲାଣି, ସବୁବେଳେ ମୋତେ ହଇରାଣ କରନ୍ତି ମୋ ସ୍ୱାମୀ। ସେ ସରପଞ୍ଚକୁ କହିବେ, ଇଏ କହିବେ, ଥାନାବାଲାକୁ କହିବେ, କେହି ମାନିବେନି। କମ୍ପ୍ରମାଇଜ୍ କରିବେ, ଲେଖାପଢ଼ି କରିବେ, ସବୁ କରିବେ, ଭାଗବଣ୍ଟା କରିବେନି। କହିବେ ଆମେ ତମକୁ ଚଳେଇ ଦେବୁନୁ ଏଠି, ତୁ କେମିତି ଚଳୁଛୁ ମୁଁ ଦେଖିବି।
କାଲି ରାତିରେ କୋଉଠି ଥିଲେ?
କାଲି ରାତିରେ ଆମେ ସେଇଠି ଥିଲୁ।
ଝିଅ, ଛୋଟ ଝିଅ ତ ଆପଣ?
ଝିଅକୁ ସିଏ ଏମିତି ଯାଉଥିଲା, ତାକୁ ଯଦି କବାଟ ଦେଇଦେଲେ, ସିଏ କହିଲା ମୁଁ ମୋତେ ଆମକୁ ମୁତିବାକୁ ବି ସେଠି ଜାଗା ଦିଅନ୍ତିନି।
ଆଚ୍ଛା
ମୁଁ ଯଦି ସେଠି ଖାଇବି, ଆମ ଘରେ ଆସିକି ଏଠି ଆସିକି ଝାଡ଼ା ଯିବି, ମୁତିବି, ସବୁ କରିବି। ମୁଁ ସେଥିପାଇଁ ଦିନରେ ସେଠି ରୁହେ ନା, ମୋତେ ରୋଷେଇବାସ କରେଇ ଦିଅନ୍ତିନି ବୋଲି ମୁଁ ମୋର ଖାଲି ଯାଇ ରାତିରେ ଯାଇକି ଶୋଉଥିଲି। ସିଏ କବାଟ ସବୁ ଯାକ ଗେଟ୍ ଫେଟ୍ ସବୁ ତାଲା ପକେଇଦେଲେ। ମୁଁ କହିଲି ତମେ ଯଦି ତାଲା ପକଉଛ, ଗୋଟିଏ ଚାବି ଆମକୁ ଦିଅ ନା, ତୁ ଯଦି ଇଚ୍ଛା ହେଉଛି ଏଠି ରହ, ନହେଲେ ନାହିଁ ଯା ପଳା। ଏମିତି ଝଗଡ଼ା କଲେ। ଗୁରୁବାର ଦିନ
ଆଚ୍ଛା ଆଚ୍ଛା।
ମୁଁ ପଦାରେ ପାଣି ଆଣିବାକୁ ଯାଇଥିଲି।
ହଁ ହଁ। କାଲି ରାତିରେ ଏଇଆ ଘଟଣା ହେଇଛି?
କାଲି ରାତିରେ ନୁହଁ, ଗୁରୁବାର ଦିନ ମୁଁ ପାଣି ଆଣିବାକୁ ଯାଇଥିଲି, ସିଏ ଭିତର ପଟୁ କବାଟ ଦେଇ ଦେଇଥିଲେ।
ଆଚ୍ଛା।
ମୁଁ ଯେତେ ଡାକିଲି ଜମା ହେଲୋ ବୋଉଲୋ।
ହଉ ହଉ।